ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ମୁଇଁ ଆଜି ବ୍ଲଗ୍ ନା ପୁରା କେତେ ସୁନ୍ଦର ଜାଗାରୁ ଷ୍ଟାର୍ଟ ହଉଛି ଦେଖ। ଯେନ୍ ଆଡ଼ୁ ଦେଖିଲେ ବି ଗ୍ରୀନ୍ ଗ୍ରୀନ୍ ଲାଗୁଛେ ହେଲା। ଏଇଟା ହେଲା ଧାନ କରାହେଇଛେ। ମୁଇଁ ଆଜି ଆମର ଖେତ୍କେ ପଲେଇ ଆଇଛେ। ତ ଆଜି ଆମର ଖେତ୍ରେ କାଣା କରମୁ କାଣା ନାଇଁ ସବୁଆଡ଼େ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ବି ମୋର ଭିଡ଼ିଓ ଭଲ ଲାଗବା ନା, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ତ ଠିକ୍ ଅଛି, ଚାହିଁଲେ ଚାଲୁନ୍ ଭିଡ଼ିଓକେ ଆଉ ଡେରି ନି କରୁନ, କଣ୍ଟିନ୍ୟୁ କରିଦେମାନ। ତ ଦେଖୁନ୍, ଏଇଟା ଆମର ହେଲା ଖେତ୍କେ ଯିବାର ରାସ୍ତା। ଆମେ ଖେତ ପାସ୍ ପାସ୍ ପଲେଇ ଆସିଲୁନ। ଆଉ ନା ଏଇ ରାସ୍ତା ଆଜି ଖାଲି ଖାଲି ଲାଗୁଛେ, କିଛି ବି ନେଇ ଯାଉଥାଇ ନା ତ ସବୁବେଳେ ଗାଡ଼ି ମଟର ଆନା ଜାନା ହଉଥିସି ନ। ତ ଏଠାନୁ ଆର୍ କମ୍ ଦୂରି ଆମର୍ ଖେତ୍। ତ ଦେଖୁନ୍, ଆମେ ପହଞ୍ଚି ଏକା ଆସିଲୁ। ଏନ ତ ଆମର ଗେଦାମୁର ବନ୍ଧା ହେଇଛନ୍। ଆର୍ ଏ ଘରଟେ ଯେନ୍ ଦିଶୁଛେ ନା, ହେଟା ନା ଆମ ଘରକେ ଯେନ୍ ଇଟା ପକେଇ ଆଇଛନ୍ ଯେନ୍ ହେମାନେ ରହେସନ୍ ହେ ଘରରେ ଆମର୍ ଖେତ୍ର। ଆଉ ହେଠାନ କାଣା କାଣା ଜଗା ହେଇଛେ ଶାଗ୍ ସୁଗା। ତ ଚାଲୁନ୍ ଦେଖମା ଆଉ କାଣା କାଣା କର୍ମୁ କାଣା ନାଇଁ ଯେ। ତ ଏଠାନ ରହେସନ୍ ସେମାନେ।
I gave you all I own, put you on this golden throne, but I'm a little stronger now. You cashed in on my promise.
Show finally ଆମେ ଆସିକରି ପହଞ୍ଚିଗଲୁ ଆମର ଖେତେ, ମୋର୍ ନାନୀ ଆର୍ ମୁଇଁ। ଆମେ କାଇଁ ଯାଉଛୁ ନାନୀ?
ଖେତ୍କେ।
କାହିଁ?
ମଉଲ ବେଟି। ମଉଲ ବେଟୁ, କେନ୍ଦୁ ବେଟୁ।
ମଉଲ ବେଟାବା ଲାଗି ଆଇଛୁ।
ହଇ। ଏନେ ନି ବେଟବାର କାହିଁ କିଏ ଦେଖ ତ?
କେନ୍?
ଏନେ। ଚାଲ ଯିମା, ଚାଲ।
ଆମର ଖେତ୍କେ ପହଞ୍ଚି ଆଇନୁ। ମୁଇଁ ବହୁତ ଦିନ ହେଲା ଆମର ଖେତ୍କେ ନି ଆଇଥାଇ ଯେ ଏଇଟା ଆମ ବୁଲବାର୍ ଲାଗି ଯାଇଛେଁ। ଆର୍ ଆମ ଘରେ ଇଟା ପକଉଛୁଁ, ଦେଖଉଛେଁ ଆପଣମାନକେ। ଏଇଟା ହେଲା ମହୁଲ ବେଟା ହେଇକିରି ଶୁଖା ହେଇଛି ଦେଖୁନ୍। ଏଟା ମୋର୍ ଆମେ ହେଟା ଇଟା ପକେଇଛୁଁ। ଆମର ଆଡ଼େ ବର୍ଷା ହଉଛି ବେଲେ ହେବା ବୋଲି ବାଦଲ କରିଛେ ଯେ ଜରି ଢପା ହେଇଛେ ଇଟାରେ। ଆମର ଖେତ୍ ଏଇଟା ସବୁ। ହେଆଡ଼େ ଧାନ ଜଗା ହେଇଛେ। ଆମର କାକା ଘରଟା। ଏଇଟା ହେଲା ଧାନ। ସେ ହେଠାନେ ଗୋଟେ ସେଇଟା ବୋରିଂ ଚୁଆ କୁଡ଼ା ହେଇଛେ, କମ୍ କମ୍ ଦିଶୁଛେ। ହେଥିରେ ଏଇଟା ଧାନ ଚାଷ କରାହେଇଛେ। ଦେଖ କେତେ ସୁନ୍ଦର ହେଇଛେ ଯେ, ପୁରା ବଢ଼ିଆ। ଆଉ ଏଇଟା ହେଲା ଆମର ଇଟା। ଆର୍ ହେଟା ତଲେ ପକେଇଛନ୍ ନି ରଖବାର୍ ତାଲି। ହେଟା ମାଟ୍ ଏତେ ବେଲିଆ ଖାଲି ମାଟ୍ କୁଡ଼ସନ୍ ଆଉ ସନ୍ଧ୍ୟାରେ ପକାସନ୍। ହେଟା ମାଟ୍ କୁଡ଼ା ହେଇଛେ। ଆଉ ଆମର ହେ ଡୁଲି ନା ହେଟା ହେଇଟା ସେ ତାରି ସାଇଡ଼୍ରେ ମେକା ଜଗା ହେଇଥିଲା ଯେ ସରିଗଲାନ ମେକା। ଭାଙ୍ଗିକିରି ଅଲଗା କାଣା ଜଗାବାର୍ ଲାଗି ଜୁତିଲେନ। ତ ଆଗକେ ଯାଉଁ, ଯେନ୍ ଆଡ଼କେ ଦେଖିଲେ ଖାଲି ଇଟା। ଇଟା ଅଧା ପୁଡ଼ା ହେଇଗଲାନ। 20,000 ବାଗିର୍ ପୁଡ଼ା ହେଇଛେ, ଆର୍ ବାକିଟା ନି ପୁଡ଼ାବାର୍ ତାଲି ରଖା ହେଇଛେ। ତ ଦେଖୁନ୍, ଇନ ନା ମାନେ ମୁଗ୍ ଜଗେଇଛୁ। ଇହାଦେ ମୋର୍ ନାନୀ ମୁଗ୍ ଘିଚବାର୍ ଲାଗି ଯାଉଛେ। ଇଟା ହେଲା ଆମର ମୁଗ୍। ମୁଗ୍ ଇହାଦେ ନି କିଛି ଭଳିଆ ଲାଗୁଛେ, ମହୁଲ ବେଟବା। ଯାଉଛି ଦେଖୁନ୍। ଏବେ ନା ଗଛ୍ ମାନେ କାଟିଦେଲେ ନ ଯେ ନିକା ଖାଲି ଖାଲି ଲାଗୁଛେ। ଗଛ୍ ମାନେ ସବ୍ କାଟିଦେଲା ବେଲେ ସବୁଆଡ଼େ ପୁରା ମେଲା ଲାଗୁଛେ। ନା ତ ପୁରା ବହୁତ ସାରା ଗଛ୍ ଥିଲା, ଯେନ୍କେ ଦେଖିଲେ ଆମର ଇଟା ପୁଡ଼ାବାର୍ ଲାଗି ନିକା ଯେତେ ବି ଗଛ୍ ଥିଲା ବେଲେ ଆଉ ବହୁତ ଅଛି ଟାଲି, ଆର୍ ଯେତେ ବି ଥିଲା ଅଧା ଅଧା ଏନ୍ତା ସେ ଆଏର୍ ମାନକେ ସେ ସବୁ କଟା ହେଇଯାଇଛେ। ତ ହେଥିର ଲାଗି ସବୁଆଡ଼େ ଖାଲି ଖାଲି ଲାଗୁଛେ। ଆଉ ପଛଆଡ଼େ ଧାନ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଗ୍ରୀନ୍ ଗ୍ରୀନ୍ ଏତେ ଖରାରେ ବି ହେଲା। ଠିକ୍ ଅଛି, ଚାଲୁନ୍ ଚାହିଁଲେ ଆଜି ଖେତ୍କେ ଆଇଛେଁ ବେଲେ ଆଗକେ କାଣା କାଣା କରମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି ହେଲା। ତ ଫାଇନାଲି ମୋର୍ ନାନୀ ପଲେଇଗଲାନ ମହୁଲ ବେଟବାର୍ ଲାଗି। ମହୁଲ ଗଛ ତଲେ ବସିଦେଲାନ ଦେଖ। ଏଇଟା ହେଲା ଗୋଟେ ଆମର ମହୁଲ ଗଛ। କାର କାର ଆଡ଼େ ମହୁଲ ପଡ଼ସି ଯେ ମତେ କମେଣ୍ଟରେ କହିବେ। ଆମର ଆଡ଼େ ତ ବହୁତ ସାରା, ଇହାଦେ କା ଘରେ କିହେ ବି ନି ଥାନ୍, ଯାହାକେ ଦେଖିଲେ ଖାଲି ଯାର୍ ଖେତ୍କେ ସେ ଯାଇଥିବେ ମହୁଲ ବେଟି। ତ ଦେଖ, ଏଇଟା ହେଲା ମହୁଲ, ଏଇଟା ହେଲା ମୋର୍ ନାନୀ।
ସୋ ଫାଇନାଲି ଆମର ଗୁଟେ ମହୁଲ ଗଛ ବେଟବାଟା ସରିଗଲା। ତ ଆମେ ଯାଉଛୁ ଇହାଦେ ଆଉ ଗୁଟେ ମହୁଲ ଗଛକେ। ମୋ ନାନୀ ହେରା ମୁଡ଼େ ବୋହିକରି ଆଉଛେ। ଆଉ ଗୁଟେ ଯିମୁ ସିଆଡ଼େ। ନାଇଁ, କାଁ ବର୍ଷା ହେଲା ଯେନ୍ ହେଥିରେ ମହୁଲ କମିଗଲା ନ, କମ୍ କମ୍ ନ ପଡୁଛି। ସେଥିର ଲାଗି ଜଲ୍ଦି ଜଲ୍ଦି ବେଟି ଦେଲୁ। ସୋ ଫାଇନାଲି ଚାଲୁ ଆଉ ଗୁଟେ ଗଛକେ ଗଲେ ଆପଣମାନକେ ଦେଖଉଛେଁ ସେନ କେତେ ମହୁଲ ପଡ଼ିଥିବା ଯେ। ଆଉ ମୋର୍ ମା ନି ଆସେ ଯେ ହେଥିର ଲାଗି ଆମେ ଆଇଛୁଁ। ମୋର୍ ମା ଦୁକାନ ବିକୁଛେ ନା ଗୋ? ଆର୍ ଆମେ ଖେତ୍କେ ଆଇଛୁଁ ବୁଲି ମହୁଲ ବେଟି। ଠିକ୍ ଅଛି, ତାହେଲେ ଚାଲୁନ୍ ଯିମା। ତ ଏଇଠାନେ ନାଇଁ ଖଜୁର ଗଛ ପାଖେ ଗୋଟେ କେନ୍ଦୁ ଗଛଟେ ଥିଲା। ତ ସବୁଆଡ଼େ ମେଲା ଦିଶି ଯାଉଛେ ଗଛ କାଟିଦେଲା କି। ଦେଖ, ଏଇଟା ସବୁ ଆରି ଖାଲି ଗଛ ଥିଲା ନ, ଆଉ କିଛି ବି ନାଇଁ ଥାଇ। ପୁରା ସେ ବର୍ଷା ମାସେ ହେଲେ ନା ପୁରା ସୁନ୍ଦର ଦିଶେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଦେଖ, ଏଟା ହେଲା ବାଉଁଶ ଗଛ। ଏ ରାସ୍ତାରେ ଏଇଟା ଆମେ ଯାଏସୁଁ। ଇଆଡ଼ୁ ଗଲେ ସେ ଆଗକେ ଟିକେ ଗଲେ ଏଟା ରୋଡ ଅଛି। ଦେଖୁନ୍। ହଁ। ଆମେ ପଲେଇ ଆଇନୁ ଏଟା ରୋଡକେ ଦେଖୁନ୍। ହଁ, ତୁଲି ପାରମା। ଏଟା ବହଲ ଶାଗଟେ ଅଛେ। ତଲଟା ତୁଲି ପାରମା ବୋଲେ ତୁଲମା। କେତେ ବାଜିଛେ? ଖାଲି 9 କି କେତେ ବାଜିଛେ? ଆଉ ଖରା ଯେ ବହୁତ ଜୋର ହଉଛେ। ଆମେ ଇଆଡ଼େ ଇ ତରା ତରା ଇଟା ନିକେ ଆସେ ଶ୍ରାବଣ ମାସେ କଡି ଭାଙ୍ଗସୁଁ ବାଉଁଶ ଗଛେ। ସବୁ ମୋର୍ ନାନୀ ଖାଲି ଚୁରେଇ ଆଇସି ନ। ଏନ୍ତା ନାଇଁ।
ଚୁରେଇ କେନ୍ତା ଆସି?
ଆମର ଗଛ ଅଛି।
ଆମର ବୁଟା ଏଇଟା ସବୁ।
ଇ ରୁଡ଼ା ଯେତେ ବି ଅଛି, ଏଇଟା ସବୁ ଆମରଟା।
ଆଇଲା ନା କଣ ସେ କାନ ଯିମା? କେନ୍ତି ପଡିଥିବା?
ଆମେ ଆଗକେ ବେଟି ଯିମୁ ବୋଲିଥିନୁ, ମୋର୍ ବାପା ବେଟି କରି ପଲେଇ ଆଇଲେନ।
କେନ୍ତି ଫଟୋ କରୁଛ?
ପଇସା କଲେ ନି ଦିଶବା। ସାଇକେଲ ଧରିକରି ଆଉଛନ୍। ଇହାଦେ ମହୁଲ ତ ବେଟବାର୍ ନାଇଁ ନ ଆରୁ, କିନ୍ତୁ ଖାଇଯିମୁ ନ।
ଦେଖ ଏଇଟା।
ଇଟା ଗୁଟେ ନିକେ, ଇଟା ଗୁଟେ ବି ଆମର୍ ନିକେ ମହୁଲ ଗଛ୍। ଦେଖୁନ୍, ଇ ରୁଡ଼େ ରୁଡ଼େ ଅଛେ। ଇ ମହୁଲ ଗଛରେ ନା 7 ବଜେ ତକ୍ ମହୁଲ ପୁରା ପଡ଼ି ଯାଇଥିସି ନ। ଆର୍ ସକାଲ ସକାଲ ଆଇଲେ ବେଟି ପାରବ ନା ତ ସବ୍ ଗାଡ଼ି ମଟର ଚଲେଇ ଦେସନ୍। ପୁରା ଇ ରୁଡ଼େ ଏକା ଖାଲି ପଡ଼ସି ଇ ଗଛରେ। ରୋଡ ତରାରେ ଏକା ଅଛେ। ଇ ଆମର୍ ଖେତ୍ ଆଡ଼େ ଆଇଲେ ନା ପୁରା ଭଲ୍ ଲାଗ୍ସି। ମସ୍ତ। ମୁଇଁ ଚାଲି ଚାଲି କେତେ 3 ବର୍ଷ ହେଲା ଆମେ ଏଇଥିନ, ଆଜି ଫାଷ୍ଟ ଆଇଛେ। 3 ବର୍ଷ। ହେଁ? ସୋ ଆମେ ଯାଉଛୁଁ ଇହାଦେ କେନ୍ଦୁ ବେଟି। ମୋର୍ ନାନୀ ଗଛ ଦେଖାବା କେନ କେନ୍ଦୁ ଗଛ ଅଛି। ଆର୍ ଇଟା ଗୁଟେ ଆମର୍ କେନ୍ଦୁ ଗଛ ଫିର୍ ଘା। ଇ ଗଛ କମ୍ କମ୍ ନ, ହଁ, ପାଚି ବୋଇଲେ ଫଲି କରି ବହୁତ ସାରା ପାଚିଛେ ଯେ ନି ପଡ଼ବାର୍, କମ୍ କମ୍ ପଡ଼ିଛେ। ତ ମୋର୍ ବାପା ବେଟିକିରି ନେଇଛନ୍ ଅଧା। ହଁ। ପୁରା ସେ ଉପରକେ ଦେଖ, ଉମରେଇ ବି ନି ହୁଏ ପୁରା ହେ ଉପରଟା। ବହୁତ ଡେଙ୍ଗା ଗଛ। ଇଟା ଯେନ୍କେ ଦେଖ ଖାଲି ଲୋକ୍ ଖାଲି ମହୁଲ ବେଟୁଛନ୍। ଆମର୍ ଗାଁରେ ଆର୍ କିଛି କାମ, ଗାଁରେ କିହେ ବି ନାଇଁନ। ମାଇ ଟୁକେଲ୍ ଲୋକ୍ କିହେ ନାଇଁନ, ସବ୍ ଯାର୍ ଖେତେ ସିଏ। ଗାଁ ଯେ ଖାଲି ଖାଲି ଲାଗିଯାଉଛେ ପୁରା। ଆମର୍ ଗାଁରୁ ନିକା ଇନୁ ବଟେଇ ଦେଉଛନ୍ ଟୁକେଲ୍ ମାନକେ ସୁଖେ ରହେବାର୍ ଜାଗାକେ। ନିକା ନାନୀ? ମହୁଲ ଟୁଲ କିଛି ନି। ଆର୍ ଯେନ୍ ମାନେ ଆମର୍ ଗାଁକେ ଆଉଛନ୍ ନିକା ଖାଲି ମହୁଲ ବେଟି ବେଟି ମରୁଛନ୍। ଠିକ୍ ଅଛି, ଚାଲୁନ୍ ଯିମା ତାହେଲେ। ଧାନ୍ ମାନେ ଜଗା ହେଇଛେ। ଦେଖୁନ୍, ଏଇଟା ଯେନ୍ ଧାନ୍ ଜଗା ହେଇଛେ ନିକା, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆର୍ କେତେ ପାଏନ୍ ଯାଉଛେ, ପୁରା ସେ ବର୍ଷା ମାସର୍ ଭଲିଆ ପାଏନ୍ ଅଛେ ସବୁଆଡ଼େ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଧାନ୍ ଏଇଟା ଖାଲି ଦୁଇ ସାଇଡ୍ ଆମେ ଯାଉଛୁଁ, ଏଇଟା ସେ ଆର୍‌ଟେ ଅଛେ ଯେ ଧାନର ମଝି ମଝି। ତ ଦେଖୁନ୍, ଏଇଟା କେତେ ସାରା କେନ୍ଦୁ ଫଲିଛେ ପୁରା। ମୁଇଁ ଆର୍ ମୋର୍ ନାନୀ କେନ୍ଦୁ ତୁଲି ବୋଲେ ବେଟି ହେଇଛୁଁ। ତ ତ ସବୁଆଡ଼େ ଏଇଟା କେନ୍ଦୁ ବହୁତ ସାରା ପୁରା ଫଲିଛେ ସବୁରେ ଏନ୍ତା, ବାକି ଉପରକେ ନା କ୍ଲିଅର ନି ଦିଶବାର୍। ତ ଦେଖ, କେନ୍ଦୁ କାହା କାହାକେ ଭଲ ଲାଗ୍ସି ଯେ କମେଣ୍ଟରେ କହିବେ। ମୁଇଁ ତ ବହୁତ ଦିନ ହେଲାନ କେନ୍ଦୁ ନି ଖାଇଥାଇ।
ଏଇ ଘରେ ବେଲି।
ତ ଲାଗିଗଲା ମୋ ନାନୀ ଏଇଟା କେନ୍ଦୁ ବେଟବାର୍ ଥିରେ। ହାତେ ଗୋଟେ ପଡ଼ିଛି, ପତର ଢାପି ହେଇଯାଇଛେ। ତ ଫାଇନାଲି ଆମେ କେନ୍ଦୁ ବେଟି ସାରନୁ ବୋଲେ ବେଟି ବୁଟା ନେଲେ ନ ଯେ ବେଶୀ ନି ପଡ଼ିଥାଏ। ଦେଖ କେତେ ପଡ଼ିଥିଲା ଯେ।
କେତକେ ଚାବୁଗଲି କି।
ଏତେ। ହଁ, ଚଲୋ ବା ମହୁଲ ବେଟି ବେଟି କେତେ ହେଇଯାଏ। ତ ଆମେ ହେତେ କେନ୍ଦୁ ପାଇଲୁ ଆଉ ଖାଇ ଦେଖିଲି ବି ଯେ ଗୋଟେ ବଢ଼ିଆ ଲାଗୁଛି। ତ ଠିକ୍ ଅଛି। ତାପରେ ଏଇ ଗଛ ମୋ ନାନୀ ନି ଦେଖିଥାଇ, ଦେଖିଲା ଡେଲି ସକାଳୁ ମହୁଲ ବେଟା ଛାଡ଼ିକରି କେନ୍ଦୁ ବେଟି ଆବାନ ଆମେ ଖାଇମୁ ବୋଲିକରି। ତ ଆର୍ କାଁ କାଣା କର୍ମି ଯେ ଚାଲୁନ୍ ଦେଖାମା।
ସେଟା ଯିମା।
ଇଟା ନିକା ଏଇ ଜଙ୍ଗଲରେ ବି ଇଟା କିନି ଆମର ମହୁଲ ଗଛ ମାନେ ଅଛି, ହେନ ଗୁଟେ ଆମେ ବେଟସୁଁ। ଦେଖ,
ଆମର
ତାତେ ପତର ଝଡ଼ି ଯାଇଛି ଯେ ଖାଲି ଦିଶୁଛେ ନା, ପୁରା ଜଙ୍ଗଲ ଭଳିଆ ଦିଶୁଛି।
ପଡ଼ିଥିଲା କି ଜାଣି।
ତ କାଁ ଯିମା ସେ ହେମାନେ ବଡ଼ ଛାଡ଼ବେ କେ ନେଇ ଛାଡ଼ବେ ନା।
ବେଟବେନୁ। ବେଟବେନୁ।
ତ ଆମେ ଏଇଟା ଯାଉଛୁ ସିଧା ଇହାଦେ ବାସି ଭାତ ଖାଇମା। ତ ଆମେ ଇହାଦେ ଯାଉଛୁ ବହଲ ଶାଗ ତୁଲି। ଆମର ଘରେ ନାଇଁ ସେ ବହଲ ଶାଗ ବୋଲେ ଏଇଟା ଚୁରେଇ ଯାଇଛୁ। ରୁଡ଼େ ରୁଡ଼େ ଗୋଟେ ଗଛ ଅଛି ଯେ ତୁଲି ଯାଇଛୁ ବହଲ ଶାଗ ତୁଲି। ତ ଏଇଟା ମୋ ନାନୀ ବହଲ ଶାଗ ତୁଲୁଛେ। ପତର ତୁଲି ତୁଲି ଅଭ୍ୟାସ ହେଇଛେ ଯେ ବହଲ ଶାଗ ବି ଟପ ଟପ ତୁଲୁଛେ ନା ଗୋ।
ହୁଁ।
କେତେ ଶାଗ ଅଛି ବୋଲେ କମ୍ ନ ଅଛି, ତଲେ ତଲେ ଖାଲି, ଉପରେ ବହୁତ ସାରା ଅଛି ଯେ ଅମ୍ପେ ନି ହୁଏ। ତ ଏଇଟା ଇହାଦେକା ବାସି ଭାତ ଖାଇବାର୍ ଲାଗି ବସିଗଲେନ ସବେ, ମୋର୍ ଦାଦା, ମୋର୍ ବାପା ମାନେ। ତ ଖେତେ ବାସି ଭାତ ଖାଇଲେ ତ ଭଲ୍ ଲାଗ୍ସି, ବାକି ମୁଁ ବି ବହୁତ ଦିନ ନି ଖାଇଥି, ଆଜିକା ଖାଇନି ଯେ ଭଲ୍ ଲାଗଲା। ବାକିଟା ଭିଡ଼ିଓ କରିଦେବାର୍ ଲାଗି କିଏ ନି ଥାଇ ଯେ ମୋରଟା ନି ଦେଖେଇନ। ଆଉ ଏଇଟା ମୋର୍ ବାପା ଇଆଡ଼େ ମଟର ସାଜୁଛନ୍। ଏଟା ହେଲା ଆମର୍ ପାତାଲ ବୋରିଂ, କାଣା ଖରାପ ହେଇଛେ ଯେ। ତ ଦେଖୁନ୍ କାଣା କହିକିରି ବାସି ଭାତ ଖାଉଥିଲା। ତ ମୁଇଁ ରଡ଼ା କିଲ୍ଲା ହଉଥିଲି ଇଆଡ଼େ ବେଲେ ସାଉଣ୍ଡକେ ଅଫ୍ କରି କରି ଏ ଜାଗାରେ ମୁଇଁ ଏଇଟା ଭଏସ୍ ଦେଇ ଦେଇଛେଁ। ଆଉ ଆଗକେ କାଣା କାଣା କର୍ମି ଯେ ଫିର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଦେଖମା। ମୋର୍ ନାନୀ ଭାତ ଦଉଥିଲା, ମୋ ବାପା, ମୋ ଦାଦା ବସିଥିଲେ। ତାପରେ ଯେମାନେ ଖାଉଥିଲା ବୋଲେ ମୁଇଁ ତରବୁଜ ଜଗା ହେଇଛେ ସେନ୍କେ ଦେଖିଥିଲି। ଆଉ ଏଇଟା ଆମର୍ ଇଟାର ଭାଟି ଧରୁଛନ୍ ବୋଲେ ଏଇଟା ଲୋକମାନେ ଆଇଥିଲେ କାଠ ଦୁହାରିବାର୍ ଲାଗି। ତ ମୁଇଁ ପଲେଇ ଆଇଛେଁ ଏଇଟା ନିକେ ଆମ ଘରେ ତରବୁଜ ଜଗେଇଛନ୍ ବେଲେ କେନ୍ ଜାଗାରେ ଜଗେଇଛନ୍ ପଲେଇ ଆଇଛେଁ, ମୁଇଁ ବି ନି ଜାନବାର୍। ବାକିଟା ହେଲା ନ କି ନାଇଁ ଯେ ଆସଲି ଆଉ ଦେଖିଲି ବୋଲେ ଏଇ ଡୁଲିରେ ଏକା ଜଗା ହେଇଛେ ତରବୁଜ ହେଲା। ତ ବଡ଼ ବଡ଼ ନି ହେବା ତାହେଲେ ବହୁତ କମ୍ ନ ଫଲିଛି, ଛୋଟ ଛୋଟ ହେଇକିରି। ତ ଆସୁନ୍ ଦେଖମା କେତେ ତରବୁଜ ଫଲିଛି ଯେ। ତ ଦେଖୁନ୍, ଏଇଟା ହେଲା ତରବୁଜ। ଗୋଟେ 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 ନା ଛୋଟ ଛୋଟ ହେଇଛି ତାହେଲେ, ଆଉ ଗୋଟେ ଗୋଟେ ଜଷ୍ଟ ଖାଲି ବଡ଼ ବଡ଼ ହେଇଛେ ଏଇଟା ବି। ଆଉ ଇ ଡୁଲିରେ ବି ଏଇଟା ନା ମୁଗ ଜଗା ହେଇଛେ। ତ ଦେଖୁନ୍, ଇଆଡ଼େ ଦେଖୁନ୍, ତରବୁଜ କେଡ଼େ ଛୋଟ ଛୋଟ ହେଇଛେ ଯେ ଖରାରେ ମୋବାଇଲ ସ୍କ୍ରିନରେ ନି କିଛି ବି ନି ଦିଶବାର୍, କମ୍ ନ ଜଗା ହେଇଛେ। ହେଡ଼େ ମୁଖ ହେଡ଼ା ବି ହେନ ନା ଆମର ଖାଲି ମାୟା ଗଛ ମାନେ ଥିଲା, ଏବେ କାଟିଦେଲେ ନ ଭଲିଆ ଲାଗୁଛେ। ହେଡ଼ା ବି ଆମର ଟା। ଆଉ ଇଆଡ଼େ ଯେନ୍ ବୋରିଂ ଯେନ୍ ଦେଖୁଛନ୍, ଦିଶୁଛେ କି ନାଇଁ? ବୋରିଂ ବ୍ଲୁ କଲର୍ ଭଲିଆ ଗୋଟେ ଅଛି, ଏଇଟା ବୋଧେ ଦିଶୁଛେ ଏଇଟା। ତ ଏଇଟା ହେଲା ମୋର୍ କାକା ଘରର ପାତାଲ ବୋରିଂ, ଏଥର କୁଡ଼େଇଛନ୍ ଆଉ ହେନ ଧାନ ଜଗା ହେଇଛେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଯିମା। ତରବୁଜ ଖାଲି ଦେଖିମି ବୋଲିକିରି ଖାସ୍ ଖେତ୍କି ଆଇଥିଲି। ତ ବଢ଼ିଆ ଫଲିଛେ ବି। ଆଉ ତ ବଢ଼ିଆ ବୋଲେ ହେନ୍ତା ଯେତେ ଜଗା ହେଇଥିବା ସେ ହିସାବେ ଫଲିଛେ କମ୍। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଯିମା।
ଇଟା ହଉଛେ ମୋର୍ ଦାଦା।
କାଁ ବୋଇଲ?
ମୋର୍ ଦାଦା ଇଟା ବୋଲଛେ। ଘରକେ ଯାଉଛୁ ନା?
ନାଇଁ ଯିବା।
କାଁ କରବୁ? କାଁ କରବୁ ତେ?
ପଇସା ଟିକେ ଯିମି।
ହଁ। ତ ଆମର କାମ ସରିଲା, ଆମେ ଇହାଦେ ଇଟା ଘରକେ ଯିବାର୍ ଲାଗି ବାହାରୁଛୁନ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକେ ଏଇଠାନ ଏଣ୍ଡ କରିଦେମା। ଭିଡ଼ିଓ ଯଦି ବି ଭଲ ଲାଗବା ବୋଇଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।